ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଚାରରେ ମକର ରାଶି, ଆସନ୍ତା 2022 ମସିହା ମକର ରାଶି ପକ୍ଷେ କିଭଳି ରହିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମକର ରାଶି, ମକର ରାଶିର ସ୍ୱାମୀ ଗ୍ରହ ଶନି ଏବଂ ଆରାଧ୍ୟ ଦେବତା ଭଗବାନ ଶିବ। ତେଣୁ ପ୍ରତ୍ୟେକ କର୍ମର ଆରମ୍ଭ ପୂର୍ବରୁ ଭଗବାନ ଶିବଙ୍କର ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ କଳା ଏବଂ ନୀଳ। ଶୁଭବାର ଶନିବାର, ବୁଧବାର ଏବଂ ଶୁକ୍ରବାର। ଶୁଭରତ୍ନ ନୀଲମ। ଶୁଭ ଧାତୁ ଲୁହା ଏବଂ ରୂପା। ଶୁଭ ଦିଗ ପଶ୍ଚିମ ଦିଗ। ଶୁଭ ସଂଖ୍ୟା 10 ଏବଂ 11। ଆପଣମାନେ ଚାହିଁଲେ ହୀରା ଏବଂ ନୀଳା ମଧ୍ୟ ଧାରଣ କରିପାରିବେ। ଯଦି ଆପଣମାନେ ଗାଡ଼ି କିଣିବାକୁ ଯାଉଛନ୍ତି, ତାହେଲେ କଳା ଅବା ନୀଳ ରଙ୍ଗକୁ ଲକ୍ଷ୍ୟ କରି କିଣନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିରେ କେଉଁ ଗ୍ରହ କେଉଁ ସ୍ଥାନରେ ରହିବେ। ଦେଖନ୍ତୁ, ଲଗ୍ନରେ ଆପଣଙ୍କର ବୁଧ ଏବଂ ଶନି, ଦ୍ୱିତୀୟରେ ବୃହସ୍ପତି, ତୃତୀୟ ଓ ଚତୁର୍ଥ ସ୍ଥାନଟି ଖାଲି, ପଞ୍ଚମରେ ରାହୁ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସ୍ଥାନ ଖାଲି, ଏକାଦଶରେ କେତୁ, ମଙ୍ଗଳ, ଚନ୍ଦ୍ର ଏବଂ ଦ୍ୱାଦଶରେ ଆପଣଙ୍କର ସୂର୍ଯ୍ୟ ଏବଂ ଶୁକ୍ର ଅଛନ୍ତି। ତେଣୁ ସିଧାସଳଖ ଭାବେ କହିବାକୁ ଗଲେ ରାହୁ ଏବଂ କେତୁଙ୍କର ଅବସ୍ଥିତି ଆପଣଙ୍କ ପାଇଁ କାଳସର୍ପ ଦୋଷର ନିର୍ମାଣ କରୁଛି। ଚନ୍ଦ୍ରମଙ୍ଗଳଙ୍କର ଉପସ୍ଥିତି ମଧ୍ୟ ଆପଣଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଯୋଗ ନିର୍ମାଣ କରୁଛି। ଏ ବର୍ଷ ଗ୍ରହମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବ। ତେଣୁ ମକର ରାଶିରେ ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କ ରାଶିରୁ ଶନି ଚାଲିଯିବେ। 29 ଅପ୍ରେଲ ପରେ ଶନି ସ୍ଥାନ ପରିବର୍ତ୍ତନ କରି ଦ୍ୱିତୀୟକୁ ଆସିବେ। ତେଣୁ ଆପଣଙ୍କର ଶନି ସାଢ଼େ ସାତିର ଅନ୍ତିମ ଚରଣ ଆରମ୍ଭ ହେବ, କିନ୍ତୁ ଆପଣଙ୍କୁ ସେ ଶୁଭଫଳ ପ୍ରଦାନ କରିବେ। ରାହୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରି ଆପଣଙ୍କର ଚତୁର୍ଥକୁ ଆସିବେ। କେତୁ ମଧ୍ୟ ଏକାଦଶରୁ ଦଶମକୁ ଆସିବେ। ତେଣୁ କାମ କାରବାର ପାଇଁ ଆପଣଙ୍କର ମଙ୍ଗଳ ହେବ। ଏ ସ୍ଥିତି ଆପଣମାନଙ୍କୁ ଘରଠାରୁ ଦୂରରେ ରଖିପାରେ, କିନ୍ତୁ ତାହା ମଧ୍ୟ ଆପଣଙ୍କ ପାଇଁ ଲାଭ ହିଁ ସାବ୍ୟସ୍ତ ହେବ। ବୃହସ୍ପତି ମଧ୍ୟ ସ୍ଥାନ ପରିବର୍ତ୍ତନ କରିବେ ଏବଂ ପୁଣି ବକ୍ରି ହେବେ। 2022 ମସିହାଟି ମକର ରାଶି ପକ୍ଷେ ଭଲ ରହିବ। ମାନସିକ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ଘର ପରିବାରରେ ସୁଖ ଶାନ୍ତି ଫେରି ଆସିବ। ବର୍ଷ ଆରମ୍ଭରୁ ଆପଣମାନେ ଟିକେ ଅଧିକ ଯତ୍ନବାନ ହୁଅନ୍ତୁ, ମେ ଅପ୍ରେଲ ପର୍ଯ୍ୟନ୍ତ କମ୍ ସେ କମ୍। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ବର୍ଷ ଆରମ୍ଭରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଅଧିକ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। ବାକି ବର୍ଷ ସାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଛୋଟମୋଟ ସମସ୍ୟା ଦେଖା ଦେଇପାରେ, ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇନପାରେ। ସବୁଠାରୁ ବଡ଼ ସମସ୍ୟା କରୋନା। ଓମିକ୍ରନ୍ର ନୂଆ ଭେରିଆଣ୍ଟ ଓଡ଼ିଶାରେ ତା'ର ସଂଖ୍ୟା ବଢ଼ାଇ ଚାଲିଛି। ତେଣୁ ଅଧିକ ଯତ୍ନବାନ ହୁଅନ୍ତୁ, ଅଧିକ ଦେହର ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପକ୍ଷେ ବର୍ଷଟି କିଭଳି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ହିତକାରୀ ରହିବ। ଶିକ୍ଷା ପରୀକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବିଦେଶରେ ଶିକ୍ଷା ଲାଭ କରିବେ। ଚାକିରିରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ରାହୁ ଚତୁର୍ଥରେ ରହୁଥିବାରୁ ଆପଣଙ୍କର ଆଳସ୍ୟ ଅଧିକା ରହିବ ଆପଣଙ୍କ ପାଖରେ, କିନ୍ତୁ ଆପଣମାନେ ପରିଶ୍ରମ କରିବାରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ବା ଫ୍ୟାମିଲି ଲାଇଫ୍ ଆପଣଙ୍କର କିଭଳି ରହିବ। ଦେଖନ୍ତୁ, ବର୍ଷ ଆରମ୍ଭରୁ କେଉଁଠି ନା କେଉଁଠି କିଛି ସମସ୍ୟା ଦେଖା ଦେଇପାରେ। ଫେବୃଆରୀ ମାର୍ଚ୍ଚ ପରେ ଆପଣଙ୍କର ବୈବାହିକ ଜୀବନରେ ସୁଖ ଫେରି ଆସିବ। ଘର ପରିବାରରେ ମଧ୍ୟ ଖୁସିର ବାତାବରଣ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ମିଳିବ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କ ସମ୍ପର୍କରେ କେଉଁଠି ନା କେଉଁଠି ଆପଣମାନେ ସୁଧାର ଦେଖିବା ପାଇଁ ପାଇବେ। ତେବେ ଏବେ ଆସନ୍ତୁ ଜାଣିବା ଚାକିରି ଏବଂ ବେପାର କ୍ଷେତ୍ରରେ କିଭଳି ରହିବ। ଦେଖନ୍ତୁ, କାମ କାରବାର ଭଲ ରହିବ ଆପଣଙ୍କର। ଶନି ଆପଣଙ୍କ ଲଗ୍ନରୁ ହଟିବା ପରେ ଆପଣଙ୍କ କାରବାରକୁ ସେ ବଢ଼ାଇବେ ଏବଂ ଯେଉଁମାନେ ରାଜନୀତି ଅବା ସମାଜ ସେବା କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ଉତ୍ତମ ରହିବ ଏବଂ ସେମାନଙ୍କୁ ଉଚ୍ଚ ପଦ ମଧ୍ୟ ମିଳିବ। ଏ ସମୟଟି ସେମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ଭଳି ସାବ୍ୟସ୍ତ ହେବ। ଆପଣଙ୍କୁ ଧନ ଲାଭ ମଧ୍ୟ ହେବ। ଚାକିରିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନଧାନ୍ୟ କିଭଳି ରହିବ। ଦେଖନ୍ତୁ, ଧାର କରଜ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଶନିଙ୍କର ଦୃଷ୍ଟି ଧନଲାଭକୁ ଥିବାରୁ ଆପଣଙ୍କର ଧନଲାଭ ହେବ। ବାହନ କିଣିବେ। ଘର ଜାଗା କିଣିବାକୁ ଚାହୁଁଥିଲେ କିଣନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆଉ ଏଣୁ ଆପଣମାନେ କିଣିବେ ମଧ୍ୟ। ଅଧିକା ରାଗ କେବଳ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅଯଥା ରାଗ, କ୍ରୋଧ କିମ୍ବା ବାଦ ବିବାଦ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ ବା ଭାଗ୍ୟ କେତେ ପରସେଣ୍ଟ ଆପଣଙ୍କ ସହିତରେ ରହିବ। ଦେଖନ୍ତୁ, ଅପ୍ରେଲ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ଟିକେ 60-70% ରହିବ, କିନ୍ତୁ ଅପ୍ରେଲ ପରେ ଆପଣଙ୍କର ଲକ୍ ବା ଭାଗ୍ୟ ଆପଣଙ୍କର 90% ଆପଣଙ୍କ ସହିତ ରହିବ, ସେଥିରେ କୌଣସି ଅସୁବିଧା ନାହିଁ। ତେବେ ଏସବୁ ସତ୍ତ୍ୱେ ବି ଆପଣଙ୍କର ଯଦି କେଉଁଠି ନା କେଉଁଠି କିଛି ଅସୁବିଧା ରହୁଛି, ତାହେଲେ ଉପାୟ କ'ଣ କରିବେ? ଦେଖନ୍ତୁ, ଶନି ସାଢ଼େ ସାତରୁ ମୁକ୍ତି ପାଇଁ ଆପଣମାନେ ଶନିଙ୍କର ଆରାଧନା କରନ୍ତୁ। ଓଁ ଶନୀଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ। ଶନି ଭଗବାନଙ୍କର ପୂଜା କରନ୍ତୁ। ସୂର୍ଯ୍ୟ ଭଗବାନ ଏବଂ ଶିବ ଭଗବାନଙ୍କର ମଧ୍ୟ ପୂଜା କରନ୍ତୁ। ମଙ୍ଗଳ ହେବ, କଲ୍ୟାଣ ହେବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିନ୍ତ ଭାବରେ ଦେବେ। ରହିଲି, ଧନ୍ୟବାଦ।